କାଲି ଲଗା ହବ। କାଲି ନାହିଁ, ମୋର ବେଶୀ ଖୁସି କାଲି କଣ ଜାଣିଛ ନାହିଁ? ଶନିବାର, ପରଦିନ ରବିବାର ଆସୁଛି। ଗଲା ରବିବାର ମୁଁ ରେଷ୍ଟ ପାଇନଥିଲି। ବଲମ ପିଚିକାରି जो तूने मुझे मारी। ନାହିଁ, ଝିଅ ପିଲା ଖୁସିରେ, ମୁଁ ଖୁସିରେ। ଆଉ ଚାଲ ଯିବା, ଟାଇମ୍ ହେଲାଣି, ତଳ ଆଡ଼େ ଟିକେ ଯିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆଉ ଆପଣଙ୍କ ନିଜ ଚ୍ୟାନେଲ୍ ଦ ଆମେଜିଂ ୱାର୍ଲଡ ଓଡ଼ିଶାରୁ ମୁଁ ସ୍ୱାଗତ କରୁଛି। ଆପଣମାନେ ମୋର ବ୍ଲଗ୍ ସବୁଦିନ ଦେଖୁଥିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଥିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭଲ ଭାବରେ ଭିଡ଼ିଓଟିକୁ ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା। ଆଉ ମୁଁ ତ ସକାଳୁ ସବୁ ଆଜି କାମ ସାରି ସାରିଲିଣି। ବର୍ତ୍ତମାନ 4 o'clock, 5 o'clock ହେଇଗଲାଣି। ଚା ବି ପିଇ ସାରିଲୁଣି।
କାଲି ହୋଲିର କ'ଣ ପ୍ଲାନ୍?
କାଲି ହୋଲିର ବହୁତ ବଡ଼ ଆରେଞ୍ଜମେଣ୍ଟ ହେଇଛି। ହୋଲିରେ କାଲି ଆମେ ସବୁ ସାଙ୍ଗସାଥି ସମସ୍ତେ ମିଶିକି ଭଲ ଭାବରେ ହୋଲି ଖେଳିବୁ, ଏନ୍ଜୟ କରିବୁ। ଆଉ ତାର ବି ବ୍ଲଗ୍ ଦେବି ଆପଣମାନଙ୍କୁ, ଦେଖିବେ ନିଶ୍ଚୟ। ଆଉ ଏବେ ସବୁ କାମ ତ ସରିଗଲାଣି।
ଏଇଲେ ଦେଖନ୍ତୁ, ଆମ ସାଙ୍ଗମାନେ ଯାଇଥିଲୁ ବାହାରକୁ, ଦେଖନ୍ତୁ କେମିତି ହୋଲି ରଙ୍ଗ ମାରି ଦେଇଛନ୍ତି।
ଏଇଟା ଆସିଗଲେଣି। ଦେଖନ୍ତୁ, ଏଇଠି ଧରିକି ସବୁ ଏମିତି ବାନ୍ଧିକି ବାବା ଭଳିଆ ଗୋଟେ ମୁହଁରେ କମ୍ପାନୀ ଭଳିଆ ସବୁ ବାନ୍ଧିକି ଆସିଗଲେଣି। କଣ ସବୁ ଧରିକି ଆସିଛ?
ଇଏ ହେଉଛି ଯୋଉ କହନ୍ତି କ'ଣ, ଯୋଉ ଘରେ ଯୋଉମାନେ ଜିମ୍ମେଦାରୀ ନିଅନ୍ତି, କାରଣ ମୋତେ ତ ସବୁ ନିଜେ କରିବାକୁ ପଡ଼ିବ ଯାଇକି। କାଲି ତ ହୋଲି, ଆପଣ ଜାଣିଛନ୍ତି ସବୁ।
ଏଇଟା କଣ ଟିଫିନ ଆଣିଛ ସ୍ପେଶାଲ?
ହେଲେ ରୋଲ ଆଉ ଚିଲି ଚିକେନ।
ଆସିଛି ସ୍ପେଶାଲ।
ଆଉ ଆପଣ ଟିକେ ବହୁତ ଦିନ ହେଲା ଆସିନଥିଲେ ଆଜ୍ଞା, ମୁଁ ଟିକେ କାର୍ଯ୍ୟ ଭିତରେ।
ଭିଡ଼ିଓ ଏବେ ଟିକେ କମିଯାଇଛି, ତା ପାଇଁ ଆମେ ସରି କହିବାକୁ ଚାହୁଁଛୁ।
ମୁଁ ଟିକେ ଆଗ ତମେ କରୁଥାଅ, ହାତ ଟିକେ।
ଦେଖନ୍ତୁ, ଖାଇବା ଆସିଯାଇଛି, ନିଅ।
କଣ ଖାଇବା ଆସିଗଲା?
କଣ କି ରୋଲ ଆଣିଛ ଏଟା?
ଏଇଟା ଏଗ୍ ଚିକେନ ରୋଲ, କିନ୍ତୁ ମୋତେ ସେ ପରିବା ଗୁଡ଼ା ଭଲ ଲାଗେନି ତା ଭିତରେ ଯୋଉ ପଡ଼େ, କେବଳ ତା ସେଥିରେ ପିଆଜ।
ହୋଲି ରଙ୍ଗ ଆଜିରୁ ଇଏ ହେଇସାରିଲାଣି, ଦେଖ ହାତ।
ଦେଖିବା। ଠିକ।
କେ ଦେଇଛି?
ଆଉ କାଲି ତ ଆପଣ ଜାଣିଛନ୍ତି ସମସ୍ତେ, ଆଉ ରଙ୍ଗର ପର୍ବ ହୋଲି। ଆଜି ମୋତେ କିଏ ଜଣେ ଭଦ୍ରଲୋକ ପଠେଇଥିଲେ, ମୁଁ ଦେଖିନି ଯେ ଏଇଟା କ'ଣ ଚିଲି ଚିକେନ। ଏବେ ଦ୍ୱିପହରଟି ଦେଖୁଥିଲି ଯେ ରଙ୍ଗ ମାରିବା ପୂର୍ବରୁ ଆଉ ରଙ୍ଗ ଯେଉଁମାନେ ମାରିବା କଥା କହନ୍ତି କି ରଙ୍ଗ ବଦଳାନ୍ତି, ସେଇଭଳିଆ ଲୋକଙ୍କଠୁ ଦୂରରେ। ବଢ଼ିଆ ଲେଖାଟା ମୋତେ ଭାରି ମନ ପାଇଲା ଯେ ରଙ୍ଗ ମାରିକିରି ରଙ୍ଗେଇ ହେବା ଅପେକ୍ଷା ଆଗ ଯେଉଁ ଆପଣଙ୍କର କୃତ୍ରିମ ରଙ୍ଗ ଆମ ଦେହରେ ଭରି ଅଛି, ତାକୁ ଚେଞ୍ଜ କର। ଭାରି ଭଲ ଲାଗିଲା ମୋତେ ଦେଖିକି। ଆସନ୍ତୁ ଯିବା ଟିକେ। ଆଜି ଟାଇମ୍ ହେଇନି, କିନ୍ତୁ ଯାଇଥିଲି ତ ଆଣିଲି ହାରି ଟିକେ ଚିଲି ଚିକେନ୍ ଆଉ ରୋଲ୍, ଟିକେ ଖାଇଦେଉଛି। ଆଉ ଆପଣମାନେ ବି ଟିକେ ସନ୍ଧ୍ୟା ସ୍ନାକ୍ସ କରିଦିଅନ୍ତୁ, ତାପରେ ଆପଣଙ୍କ ପାଖକୁ ଆସୁଛି ମୁଁ। ଠିକ। ଶିକାରୀ जो तूने मुझे मारी। କଣ ପାଇଁ କହିଲ? ଆଜିଠୁ ପୁରା ଖୁସି ଖୁସି। କାଲି ଲଗା ହବ। କାଲି ନାହିଁ, ମୋର ବେଶୀ ଖୁସି କାଲି କଣ ଜାଣିଛ ନାହିଁ? ଶନିବାର, ପରଦିନ ରବିବାର ଆସୁଛି। ଗଲା ରବିବାର ମୁଁ ରେଷ୍ଟ ପାଇନଥିଲି। ବଲମ ପିଚିକାରି जो तूने मुझे ମାରି। ନାହିଁ, ଝିଅ ପିଲା ଖୁସିରେ, ମୁଁ ଖୁସିରେ। ଆଉ ଚାଲ ଯିବା, ଟାଇମ୍ ହେଲାଣି, ତଳ ଆଡ଼େ ଟିକେ ଯିବା, ଟିକେ ୱାକିଂ କରିବା। ଆଉ ବଲମ ପିଚିକାରି ଲଗାନ୍ତୁ, କାଲି ଡ୍ୟାନ୍ସ କରନ୍ତୁ, ଏନ୍ଜୟ କରନ୍ତୁ। ହାପି ହୋଲି।
ଏଇଟା ଆସିଛି ଆମର ରଙ୍ଗ କାଲି ପାଇଁ। ଏଇଟା ଅବିର ଫୁଲ ପୁରା ଅଛି। ବାବା ମାମା ହେକା ଖେଳିବେ ଆଉ ଆମେ ଆମର ଦି ଜଣ ଖେଳିବୁ ଆମ ସାଙ୍ଗମାନଙ୍କ ସହିତ ପାଇଁ। ମୁଣ୍ଡ ଫଟା ପୁରା ହାଇ ପାୱାରଫୁଲ ମୁଣ୍ଡ ଫଟା ଆସିଛି। ଆପଣମାନଙ୍କୁ ମୁଁ ଇନସିଷ୍ଟ କରିବିନି କେବେ ମୁଣ୍ଡ ଫଟାରେ ଖେଳନ୍ତୁ। ଆମେ ଆମ ସାଙ୍ଗମାନଙ୍କ ସାଙ୍ଗେ ଖେଳିବୁ ବୋଲି ମୁଣ୍ଡ ଫଟା ରଙ୍ଗ ଆଣିଛୁ। ମୁଣ୍ଡ ଫଟା ରଙ୍ଗ ବିନା ମୋତେ ମଜା ଲାଗେନି। ଆଉ କୋଉ କୋଉ କଲର ରଙ୍ଗ ଆସିଛି ଖାଲି କହିଦେ ଭିଉଅର ମାନଙ୍କୁ।
ଗ୍ରୀନ୍।
ଗ୍ରୀନ୍ ଆସିଛି।
ପିଙ୍କ।
ହଁ, ପିଙ୍କ ଆସିଛି।
Orange, yellow,
red. ଆଉ ମୁଣ୍ଡ ଫଟା ରଙ୍ଗ ଆଉ ଦୁଇ ତିନି ଡବା ଏଥିରେ ମିଶେଇକି ଫୁଲ କରିଦେଇଛୁ।
ମିକ୍ସ।
ଏତେ ଡବା ଧରି ହବନି ବୋଲି। ଏଇଟା ଏତେ ଆସେନି। ଦେଖନ୍ତୁ, ଏଟା ଫୁଲ ହେଇଯାଇଛି, ଏଟା ଫୁଲ କରିଦେଇଛୁ। ଆଉ ମୁଣ୍ଡ ଫଟା ରଙ୍ଗ ବିନା ମଜା ନାହିଁ ହୋଲିର। ଆଉ ତମେ କ'ଣ କହୁଛ, କୋଉ ରଙ୍ଗରେ ତମେ ଖେଳିବାକୁ ତମକୁ ମଜା?
ମୁଁ କେବଳ ଏଇ ଯୋଉ ଅବିର।
ଅବିରରେ ତ ମଜା ନାହିଁ।
ନାଇଁ, ମୋର ନା ମୋ ପ୍ରଫେସନରେ ମୁହଁ କଲର ଦରକାର, ନା ମୁଁ କଲର ଏତେ ଭଲ ପାଏ ଇଏ କରିବାକୁ। କ'ଣ ପାଇଁ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସେ ଯୋଉଟା କହିଲି, ଯୋଉ ମେସେଜଟା ଆସିଥିଲା ଯୋଉ, ଏଇଟା ବି ସତ। ଆଗ ଆମ ନିଜ ମନକୁ ଆମେ ଚେଞ୍ଜ କରିଦଉ। ଯୋଉ ଆମର କୃତ୍ରିମ କଲର ଯୋଉ ଆମ ମନ ଭିତରେ ଅଛି, ବାଦ ହିଂସା ଏଇସବୁକୁ ମିଟେଇ ଦିଅନ୍ତୁ। ହୋଲି ଦହନ କାଲି ଗଲା କି ଆଜି ଅଛି କ'ଣ, ଆଉ ସେଇଗୁଡ଼ାକ ଛାଡ଼ି ଦିଅନ୍ତୁ। ଆମର ଏଇ ଜେନେରାଲ କଲର୍ କିଛି ସମୟ ପାଇଁ ରହିବ, 2-3 ଦିନରେ ପଳେଇବ, 5 ଦିନରେ ପଳେଇବ। ଆଉ ସେଇ ଯୋଉ ଇଏ କହିଲେ, ଏଇଟା ବି ସତ କଥା। ଆଜିକା ଡେଟ୍ରେ ଦେଖନ୍ତୁ, ଏତେ କମର୍ସିଆଲ ହେଇଗଲାଣି ଲାଇଫ୍, କେହି କାହାକୁ ପତେ କଥା କହିବାକୁ ଭଲରେ ନାହାନ୍ତି। ତେଣୁ ମୋର ସଜେଷ୍ଟ ରହିବ ଆପଣମାନଙ୍କୁ ସେଇ କୋଇଟ୍, ମାନେ କୋଇଟ୍ ଯୋଉ ଆସିଥିଲା, ଓଡ଼ିଆର କୋଇଟ୍ସଟା, ଆଉ ସତରେ ବି ସେଇଟା ଆପ୍ଲାଇ କରିବା କଥା ନିଜ ଲାଇଫରେ, କେମିତି ଆର ବର୍ଷ ହୋଲିକୁ ମୋଷ୍ଟ ପ୍ରୋବାବଲି ଭଗବାନଙ୍କ ଆଶୀର୍ବାଦରୁ ସବୁ ନର୍ମାଲ ହେଇ ଆସିଥାଉ। ଆଉ 2 ବର୍ଷ ପରେ ଆମେ ଏଇଟା ହୋଲି ଫାଷ୍ଟ 2 ଇୟର୍ସ। ଆର ବର୍ଷ ଆମେ ଯାଇନଥିଲୁ, ଖାଲି ପିଲାମାନେ ଟିକେ ଯାଇକି ତଳେ ଖେଳିଥିଲେ, ସେଇଟା ପୁଣି ଆମ ସୋସାଇଟି ଭିତରେ। ଆଉ କାଲି ଦେଖିବା ଟିକେ ସାଙ୍ଗମାନଙ୍କ ପାଖକୁ ଯିବା। 2 ବର୍ଷରେ ହାତ ରଙ୍ଗ ଲାଗିବ। ମୁଁ ତ ଆର ବର୍ଷ ଓହ୍ଲେଇ ନଥିଲି ଜମା। ଆଉ ହଁ, ବେଶୀ ଖୁସି ଲାଗୁଛି, ଆର ବର୍ଷ ଲୁଚିକିରି ଖେଳା ହେଇଥିଲା, ଯିଏ ବି ଖେଳିଥିଲା। ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ନାହିଁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଥିରେ ଆପଣ ନିଜ ଘରେ ଖେଳିପାରିବେ। ଘରେ ମିନ୍ସ ଘରେ ତ ଖେଳା ହୁଏନି, ଘରେ ଆପଣମାନେ ବି ଟିକେ ରଙ୍ଗ ଖେଳନ୍ତୁ, କାରଣ ରଙ୍ଗର ପର୍ବ ହୋଲି। ଭଗବାନ କରନ୍ତୁ ଆପଣମାନଙ୍କ ଜୀବନରେ ଖୁସିର ରଙ୍ଗ ଭରିଯାଉ। ଆଉ ଆର ବର୍ଷ ଆଉ ଆମ ପାଇଁ ତ ଆପଣ ଆଜ ଏ ବିଜନେସମ୍ୟାନ୍ ହିସାବରେ ଆମ ପାଇଁ ନୂଆ ବର୍ଷ ଆସୁଛି।
Next year.
ତେଣୁ ଆପଣମାନେ ଯେ ଭାବିବେ ଯେ ସବୁ ଲାଇଫ୍ ମୋର ସବୁବେଳେ ଖୁସିରେ ଚାଲିଛି, ଏଟା ବି ବିଲକୁଲ ନୁହେଁ। ସମସ୍ତ ଲାଇଫରେ ଖୁସି ଆସିବ, ଗମ ଆସିବ, ଆଉ ତାକୁ ନେଇକି ପୁଣି ଆମେ ଭାଇସ ବର୍ଷା କରିକି ଆଗକୁ ଯିବା। ଆଉ ପୁଣି ଆର ବର୍ଷ ହୋଲି ଆସିଯିବ। ଏଇ ବର୍ଷ ହୋଲି ତ କାଲି ଦେଖନ୍ତୁ କେତେ ସ୍ପିଡ। ମୁଁ କହିଥିଲି ନୂଆ ବର୍ଷ ସରିଥିଲା, ନୂଆ ବର୍ଷ ଆସିକି ପୁଣି 3 ମାସ ଅଲରେଡ଼ି ଆମେ ମାର୍ଚ୍ଚ ମାସ କ୍ରସ୍ କରିଯିବାକୁ ବସିଲେ। ଆଉ ଯେହେତୁ କୋଭିଡ କଟକଣା ବେଶୀ ନାହିଁ, ପୁଣି ଶୁଣା ହେଉଛି ଫୋର୍ଥ ଲହର ଅଲରେଡ଼ି ଫରେନରେ ଷ୍ଟାର୍ଟ ହେଇଗଲାଣି। କିଏ କହିବ ଆମ ଥାର୍ଡ ଲହର ଯେମିତି ବେଶୀ ବିପଦ ଆଣିଲାନି, ହୁଏତ ନ ଆଣିପାରେ, ଭଗବାନ କରନ୍ତୁ ନ ଆଣୁ ବିପଦ, କିନ୍ତୁ କିଏ କହିବ ନ ଆଣିବ ଫାର୍ଷ୍ଟ ଲହର, ସେକେଣ୍ଡ ଲହର ଭଳିଆ। ତେଣୁ ପୁଣି ଲକଡାଉନ ହେଇପାରେ, ସଟଡାଉନ ହେଇପାରେ। ଆଉ ମୋ ସଜେଷ୍ଟ ରହିବ ଆପଣମାନଙ୍କୁ ଯେ ଖୁସିର ପର୍ବରେ ନିଜେ ଟିକେ ସାମିଲ ହୁଅନ୍ତୁ। ଏଇ ଭିଡ଼ିଓ ତ ଆଜି ହେଇଯିବ। ମୁଁ ଆଜି ଆପଣଙ୍କୁ ହେଇଥିଲା କି ହୋଲି ବିଷୟରେ କହିଦେଲି ଯେ ଏଇଟା ହେଉଛି ଗୋଟେ ବହୁତ ବଡ଼ ପର୍ବ, ଏଇଟା ଗଣପର୍ବ, ବଡ଼ ପର୍ବ ଆଉ ଗଣପର୍ବ। ଗଣପର୍ବ ମିନ୍ସ ହେଲା ଯେ ଆପଣମାନେ ସମସ୍ତେ ଏକାଠି ରହିକିରି ଭାଇଚାରା ସୃଷ୍ଟି କରିବା ସମସ୍ତେ। ଏଇଟା ଭଗବାନ ଶ୍ରୀକୃଷ୍ଣ ଆରମ୍ଭ କରିଥିଲେ। ଆଉ ସେ ତ ଆପଣ ଜାଣିଛନ୍ତି ବହୁତ ଖୁସିର, ମାନେ ତାଙ୍କ ପାଖରେ ଖୁସିର ଭରିକି ଥିଲା। ଯେତେ ଅବତାର, ଭଗବାନ କୃଷ୍ଣଙ୍କର ଅବତାର ସବୁଠୁ ଭଲ ଥିଲା। ତେଣୁ ସେ ଖୁସି ମିଜାଜର ଇଏ। ତେଣୁ ଭଗବାନଙ୍କ ଆଜି ଦୋଳ ପୂର୍ଣ୍ଣିମା, ତାଙ୍କ ପର୍ବ। ଆଉ ଆପଣମାନଙ୍କୁ ଆଡ଼ଭାନ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୋ ଭିଉର୍ସମାନଙ୍କୁ ସମସ୍ତଙ୍କୁ ଆପଣଙ୍କୁ ହାପି ହୋଲି। ଆଉ ସମସ୍ତେ କହିଦିଅ ହାପି ହୋଲି।
ହାପି ହୋଲି, ମୁଁ ବି କହିଦଉଛି।
ତେଣୁ ଆପଣମାନେ ଯାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସାଥିରେ ମିଠା ଖାଆନ୍ତୁ, ଖୁସି ମନାନ୍ତୁ। ଆଉ ଢେର ସାରା ଆମାଜିଂ ୱାର୍ଲଡ ଓଡ଼ିଶା ତରଫରୁ ଢେର ସାରା ଖୁସି, ଆମ ତରଫରୁ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଏଇ ବର୍ଷ ହୋଲି ଆପଣଙ୍କ ଲାଗି ବହୁତ ଖୁସିର ସମ୍ବାଦ ନେଇ ଆସୁ। ଆଉ ଆସନ୍ତା ବର୍ଷ ଲାଗି ବି ଆମେ ପ୍ରେୟାର କରିବୁ, ଆଉ ମୁଁ ପ୍ରେୟାର କରିବି ଯେ ଆପଣମାନଙ୍କ ପାଖରେ ଯଦି ବି କିଛି କାହା ମନରେ ଦୁଃଖ ଥିବ, କ'ଣ ଥିବ, ତାକୁ ଭୁଲି ଯାଇକି ପୁଣି ଆସିକି କାଲି ଜଏନ୍ କରନ୍ତୁ। ଆର ବର୍ଷ ପାଇଁ ଆଡ଼ଭାନ୍ସ ହାପି ହୋଲି, ଆର ବର୍ଷ ପାଇଁ, କାଲି ପାଇଁ ଆଡ଼ଭାନ୍ସ ହାପି ହୋଲି, ପୁଣି ଆର ବର୍ଷ ପାଇଁ ହାପି ହୋଲି। ଆଉ ଛୁଆମାନେ ତ ଅଲରେଡ଼ି ଟିକେ ଟିକେ ଷ୍ଟାର୍ଟ କରିଦେଲେଣି। ଆକ୍ଚୁଆଲି ଆମର ଓଡ଼ିଶାରେ ଏତେଟା ନୁହେଁ ମାନେ ପ୍ରିଭିୟସ୍ ହୋଲି। ତେଣୁ ମତେ ଆପଣ ଦେଖୁଥିବେ ଅଲରେଡ଼ି ମଥୁରା ବୃନ୍ଦାବନରେ ଆରମ୍ଭ ହେଇଗଲାଣି।
ଭାସିବ ପୁରା ହୋଲି, ହଁ।
ଏଠି ତ ତାଙ୍କର ବହୁତ ବଡ଼ ପର୍ବ। ତଥାପି ଆମେ ଯେହେତୁ ଓଡ଼ିଶାରେ ବିଲଙ୍ଗସ୍ କରୁ, ଆମେ ବି ଟିକେ ଟିକେ ଆଜି ଅଳ୍ପ ଟିକେ ଖେଳିବା, ଆଉ କାଲି ତ ଖେଳିବା। ଆମର ଗୋଟେ ଛୋଟ ପ୍ରୋଗ୍ରାମ ବି ଅଛି। ଆଉ ସେ ଲେଡିଜ୍ ଛୁଆମାନେ ମିଶିକି କରୁଥିଲେ, ପୁଣି ଆମକୁ ଆଡ଼୍ କଲେ ଏଥିରେ। ଆଉ କାଲି ଟିକେ ଖାଇବା ପିଇବା ଅଛି। କାଲି ତ ଭେଜିଟେରିଆନ, ଶନିବାର। ଆଉ କାଲି ଯାଇକି ହୋଲି ଖେଳିବା ଆଉ ଏନ୍ଜୟ କରିବା। ଭଗବାନ କରନ୍ତୁ ଆଉ ଥରେ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଆମ ତରଫରୁ, ଆମ ଚାରିଜଣଙ୍କ ତରଫରୁ, ଆମାଜିଂ ୱାର୍ଲଡ ଓଡ଼ିଶା ତରଫରୁ ଆପଣଙ୍କର ହୋଲିର ଶୁଭକାମନା। ଜୟ।